ଶ୍ୟାମଲ ଭିତରେ ଅଛନ୍ତି?
ଆଜ୍ଞା, ଭିତରେ ଅଛନ୍ତି।
Thank you.
ଦୁଇଟା ଚିକେନ୍ କ୍ରିସ୍ପି ସମ୍ରାଟ, ପିଜା ଦୁଇଟା ଆଉ ଦୁଇଟା ପାସ୍ତା ପାର୍ସଲ। ଆମର ବିକେ କଫିର ଦୁଇଟା ଚିକେନ୍ ବର୍ଗର ଅର୍ଡ଼ର ଅଛି, ଜଲ୍ଦି ଦିଅ।
ନମସ୍କାର।
Yes sir.
Jena ବାବୁ ପଠେଇଥିଲେ ଚାକିରି ପାଇଁ।
ଓହୋ, କ'ଣ ପଢ଼ିଛନ୍ତି?
ମୁଁ ବିକମ୍ କମ୍ପ୍ଲିଟ୍ କରିଦେଇଛି ଆଉ ପିଜି କରିବା ପାଇଁକି ଡିଷ୍ଟାନ୍ସରେ ଆପ୍ଲାଏ କରିଛି।
ଆମର ଯେଉଁ ପୋଷ୍ଟ ଖାଲି ଅଛି, ଆପଣ ପାଠପଢ଼ା ବହୁତ ଅଧିକ, ତେଣୁ ଆପଣ ଅନ୍ୟ କେଉଁଠି ଟ୍ରାଏ କରନ୍ତୁ।
ଆଉ
Hello, half mix pulao and half mushroom masala parcel, ଜଲ୍ଦି କର। ଯାଆନ୍ତୁ।
ନାଇଁ, ମୁଁ କ'ଣ କହୁଥିଲି କି ଯେକୌଣସି କାମ ହେଲେ ବି ଚଳିବ, ମୁଁ କରିବି, ସେମିତି କିଛି ନାହିଁ।
ଫୁଡ଼୍ ଡେଲିଭରି କରିବାକୁ ପଡ଼ିବ, କରିବେ?
ଆଜ୍ଞା।
ଓକେ, ଗୋଟେ ଡେଲିଭରି କରିକି ଆସନ୍ତୁ, ତାପରେ କଥା ହେବା ଆଉ।
ଆଜ୍ଞା।
ଆପଣ ମୋବାଇଲ ନମ୍ବରଟା କାଉଣ୍ଟର ଦେଇଦିଅନ୍ତୁ ଓ ପାର୍ସଲଟା ନେଇଯାଆନ୍ତୁ।
ଆଜ୍ଞା, thank you.
Welcome.
କୋଉଠି?
ଆଜ୍ଞା ସାର୍, ରାସ୍ତାରେ ଅଛି sir.
ଆରେ ଆସୁନ କାଇଁ ଜଲ୍ଦି?
Sir, ଯାଇକି ପହଞ୍ଚ।
ହଁ, ଜଲ୍ଦି ଆସ।
ସାର୍। ହ୍ୟାଲୋ।
କୋଉଠି ତମେ?
ଆଜ୍ଞା ସାର୍, ଆପଣଙ୍କ ଘର ସାମ୍ନାରେ ହିଁ ଅଛି।
ଗେଟ୍ ଖୋଲିକି ଭିତରକୁ ଆସ।
ଆଜ୍ଞା। ସାର୍, ଆପଣଙ୍କ ଫୁଡ଼୍ ଅର୍ଡ଼ର ଥିଲା।
ସେଇଥିପାଇଁ ତ ଏଠି ଭକୁଆ ଭଳି ଅପେକ୍ଷା କରିଛି।
I am sorry sir, ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା? ଆଉ 2 ମିନିଟ୍ ଯଦି ଲେଟ୍ କରିଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ଅର୍ଡର କ୍ୟାନସଲ୍ କରିଥାନ୍ତି।
I am sorry sir.
ହୟ, ତମେ କ'ଣ ଅଟୋରେ ଡେଲିଭରି ଆଣିଛ? କାଇଁ ହୋଟେଲରେ ତମ ଗାଡ଼ି ଦଉନାହାନ୍ତି କି?
ସାର୍, ଗାଡ଼ି ଦେଇଥିଲେ ଯେ, ହେଲେ ପେଟ୍ରୋଲ ସରିଗଲା।
ମାନେ ବିନା ପେଟ୍ରୋଲରେ ଗାଡ଼ି ଦଉଛନ୍ତି, ଆମର ତ ଭଲ ଡେଲିଭରି ଚାର୍ଜ ନେଉଛନ୍ତି।
ନାଇଁ ସାର୍, ଭୁଲ ମୋର, ମୁଁ ହିଁ ଚେକ୍ କରିନଥିଲି। ଆଉ ଆଖପାଖରେ ପେଟ୍ରୋଲ ପମ୍ପ ନଥିଲା ତ ସେଥିପାଇଁ ବାଧ୍ୟ ହେଇକି।
ତାପରେ ତମେ ଅଟୋ ରିଜର୍ଭ କରି ଆସିବ? ଅଟୋବାଲା କେତେ ନେବ?
150 ଟଙ୍କା।
ହୋଟେଲର ବଢ଼ିଆ ଲାଭ କରିବ ତମେ, ଆଉ କ'ଣ? 150 ଖାଇବାକୁ, 150 ଅଟୋବାଲା।
ନାଇଁ ସାର୍, ଭୁଲ ମୋର ଥିଲା, ଏ ପଇସା ମୁଁ ହାତରୁ ଦେବି। ମୋ ପାଇଁ ହୋଟେଲ କି କଷ୍ଟମର କାହିଁକି ହଇରାଣ ହେବେ?
ହଉ।
ସାର୍, ଟିକେ ରେଟିଂଟା ଦେବେ।
ହଁ, ରେଟିଂ ଦେବିନି କାଇଁ, ଦେବି, ବଢ଼ିଆ ଦେବି। ଏତେ ସମୟ ଧରି ୱେଟ୍ କରାଉଛ, ପେଟ୍ରୋଲ ନଥାଇ ଡେଲିଭରି ପାଇଁ ପଠଉଛ, ରେଟିଂ ନଦେଲେ ହବ କେମିତି? ଦେବି।
ନାଇଁ ସାର୍, ହୋଟେଲର କିଛି ଭୁଲ ନାହିଁ, ଭୁଲ ତ ମୋର ଥିଲା। ଯଦି ନେଗେଟିଭ୍ ରିଭ୍ୟୁ ଦେବେ ତାହେଲେ ମୋ ଏଗେନଷ୍ଟରେ ଦିଅନ୍ତୁ, ହୋଟେଲ ଏଗେନଷ୍ଟରେ ଦିଅନ୍ତୁନି। Please sir, it's a request. ଆରେ ତମ ଅଫିସରେ ମୋ ପାଇଁ କାମ ହେବ କି?
ମୁଁ ତ ଛାଡ଼ିବି ଛାଡ଼ିବି ହେଉଛି, ଆଉ ତତେ ପୁଣି ସେଇଠି ପୁରେଇବି। ଆମ ବୁଢ଼ାଟା ବା ମହା ହାରାମି, ତା ପାଖରେ କାମ କରିବା ଭାରି ମୁସ୍କିଲ, ପୁରା ଚୋପା ଛଡ଼ା ଲୋକଟା।
ହଁ।
ଆଚ୍ଛା, ତତେ କ'ଣ ସେ ଡେଲିଭରି କାମ ପସନ୍ଦ ହଉନି କି?
ଆରେ ପସନ୍ଦ ହେଲା ଯେ।
ଯେ ମାନେ?
ଆରେ କାମ ପସନ୍ଦ ହେଲା ଆଉ ଦରମା ବି ଚଳିବ, ହେଲେ ସେ ଯେଉଁ ଫାଷ୍ଟ ଡେଲିଭରିଟା ଗୁଡ଼ୁମ ହେଇଗଲାନି କି, ସେଇଥିପାଇଁ ଟିକେ ଡର ଡର ଲାଗୁଛି। କାଲି ସେମାନେ କନଫର୍ମ କରିବେ ଚାକିରି ହବ କି ନାହିଁ।
ଓ, କାଲି ଜଣା ପଡିବ ଟି, ତୁ ଆଜିଠୁ କାହିଁ ଛାନିଆ ହଉଛୁ?
ଆରେ, ଆମ କମର୍ସରେ ଗୋଟେ ପାଠ ପଢ଼ା ହେଇଛି, ଆଣ୍ଟିସିପେଟ୍ ଦ ଫ୍ୟୁଚର ଲସ୍। ସେଥିପାଇଁ ବ୍ୟାକଅପ୍ ପ୍ଲାନ୍ କରି ରଖିବାକୁ ପଡ଼ିବ।
ଆଁ, କ'ଣ କହିଲୁ? ନାଇଁ, କ'ଣ କହିଲୁ? ଖାଲି ମୂଷା ଗାତରେ ଗୋଳୁନି, ତୁ ଗୋଟେ କୁଲା ବାନ୍ଧିକି ପୁରେଇବାକୁ କହୁଛୁ। ତୋ ଭାଗ୍ୟ ଭଲ ଆଜି ସୋମବାର ହେଇଗଲା, ନହେଲେ ବହେ ନନଭେଜ ଶୁଣେଇଥାନ୍ତି। ଆରେ, ପିଲାଙ୍କର ଚପଲ ଛିଡ଼ି ଯାଉ ଚାକିରି ଖଣ୍ଡେ ପାଇଁ, ତୁ ଗୋଟେ ବ୍ୟାକଅପ୍ ପ୍ଲାନ୍ କରୁଛୁ ଚାକିରି।
ଆବେ, ମୁଁ ତ ଚାହୁଁଛି ଏ ଡେଲିଭରି ଚାକିରିଟା ମୋର ହେଇଯାଉ ବୋଲି। 8 ଘଣ୍ଟା ଡ୍ୟୁଟି ମାତ୍ର। ତାପରେ ଯେତେବେଳେ ସିନେମା ଅଡ଼ିସନ୍ ବାହାରିଲା, ଡେଲିଭରି ବାହାନାରେ ମୁଁ ଚାଲିଲି।
ଆଁ? ଆରେ, ମୁଁ ତ ତୋତେ ବୋକା ବୋଲି ଭାବୁଥିଲି, ତାହେଲେ ତ ପୁରା ଦିମାଗ ଅଛି ତୋର, ଦିମାଗ ଲଗେଇଛୁ, ମାଛ ତେଲରେ ମାଛ ଭାଜୁଛୁ।
ହଁ ବେ, ମୋ ଫେସ୍ ପ୍ୟାକ୍ ଯାକ ମୋ ସାରା ବୋଳି ହେଇଛୁ, ମତେ କହିବୁନି ତ ମୁଁ ମାଛ ତେଲରେ ମାଛ ଛାଣୁଛି।
ହଁ, କ'ଣ କହିଲୁ?
ଆଁ?
କ'ଣ କହିଲୁ?
ଆଁ?
ଶୁଭୁନି ବେ।
ଶୁଭୁନି?
କ'ଣ କହିଲୁ?
ଦେଖିବେ ନା ଶୁଭିବ? ଦେଖିବ, ଦେଖିବ।